ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ପବିତ୍ର ରଥଯାତ୍ରାରେ ମୋ ତରଫରୁ ସମଗ୍ର ଓଡ଼ିଶାବାସୀମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ସାରା ଡିଷ୍ଟ୍ରିକ୍ଟରେ ହଇଜା ଏବଂ କଲେରା ବହୁତ ପରିମାଣରେ ବଢ଼ି ଚାଲିଛି। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ହଇଜା ଏବଂ କଲେରାକୁ କିଭଳି ଭାବେ ଟ୍ରିଟମେଣ୍ଟ କରିବେ, ତାହାର ମ୍ୟାନେଜମେଣ୍ଟ କ'ଣ ରହିଛି ଏବଂ ଏହା କେଉଁ କାରଣରୁ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଡେରି ନକରି ପ୍ରଥମେ ଜାଣିବା ହଇଜା ଏବଂ କଲେରା କେଉଁ କାରଣରୁ ହେଇଥାଏ। ଡାଇରିଆ ମୁଖ୍ୟତଃ ବିଭିନ୍ନ କାରଣରୁ ହେଇଥାଏ। ବିଭିନ୍ନ ପ୍ରକାରର ଭାଇରସ, ବ୍ୟାକ୍ଟେରିଆ କିମ୍ବା ପାରାସାଇଟିକ୍ ଇନଫେକ୍ସନ୍ ଲାଗି ଡାଇରିଆ ହୋଇଥାଏ। କିନ୍ତୁ କଲେରା ମୁଖ୍ୟତଃ ପର୍ଟିକୁଲାର ଗୋଟିଏ ବ୍ୟାକ୍ଟେରିଆ, ଯାହାକି ଭିବ୍ରିଓ କଲେରି ବୋଲି କହିଥାଉ, ଏଇ ବ୍ୟାକ୍ଟେରିଆ ମାଧ୍ୟମରେ ହୋଇଥାଏ। ଯେତେବେଳେ ବି ଆପଣ କୌଣସି କଣ୍ଟାମିନେଟେଡ୍ ଫୁଡ୍ କିମ୍ବା କଣ୍ଟାମିନେଟେଡ୍ ୱାଟର ଇନଟେକ୍ ନେଉଛନ୍ତି, ସେତେବେଳେ ଆପଣଙ୍କୁ ଡାଇରିଆ କିମ୍ବା କଲେରା ହେଇଥାଏ। ଏଇ ଡାଇରିଆ ବା କଲେରା ଲାଗି କନଷ୍ଟାଣ୍ଟଲି ପତଳା ଝାଡ଼ା ହେଇଥାଏ। ରାଇସ୍ ୱାଟର ଭଳି ପତଳା ଝାଡ଼ା କନଷ୍ଟାଣ୍ଟଲି ଲାଗି ରହିଥାଏ। କେତେ ଜଣଙ୍କ କ୍ଷେତ୍ରରେ ବାନ୍ତି ବି ଲାଗି ରହିଥାଏ। ଏଇ ଝାଡ଼ା ବାନ୍ତି ଲାଗି ବଡ଼ିରୁ ଇଲେକ୍ଟ୍ରୋଲାଇଟ୍ସ କମ୍ପ୍ଲିଟଲି କମିଯାଏ, ଯାହାଫଳରେ କି କେତେ ଜଣଙ୍କର ହାର୍ଟ ରେଟ୍ ବହୁତ ରେପିଡଲି ପଲ୍ପିଟେସନ୍ ହେବା ଲାଗେ, ଆଉ କେତେ ଜଣଙ୍କ କ୍ଷେତ୍ରରେ ବ୍ଲଡ଼ ପ୍ରେସର ବି ଲୋ ହେଇଯାଇଥାଏ। ଏହା ସହିତ ଅନ୍ୟାନ୍ୟ ଯେମିତି ପାଟି ଶୁଖିଯିବା, ଆଖି ସନକେନ୍ ଦେଖାଯିବା, ଏଇଭଳି ଅନେକ ସିମ୍ପଟମ୍ ଦେଖାଦିଏ। କଲେରା ବା ଡାଇରିଆ ସମୟରେ କେତେ ଗୁଡ଼ିଏ ଜିନିଷର ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ, ଯାହାଫଳରେ କି ଡାଇରିଆ ଓ କଲେରା ବହୁତ କମ୍ ଲାଇଫ୍ ସ୍ପାନ୍ରେ ଏହା ଠିକ୍ ହେଇଯାଆନ୍ତି। ଯେମିତିକି ଆପଣ ଯେବେ ବି ଖାଦ୍ୟ ଖାଉଛନ୍ତି, ତାହେଲେ ତାକୁ ପ୍ରପରଲି କୁକ୍ କରି ଏବଂ ଫ୍ରେଶ୍ ଫୁଡ଼୍ ଖାଇବାକୁ ଚେଷ୍ଟା କରନ୍ତୁ। ଯେବେ ବି ଖାଦ୍ୟ ଖାଉଛନ୍ତି, ସେତେବେଳେ ପ୍ରପର ହାଇଜିନ୍ ମେଣ୍ଟେନ୍ କରି ହାତକୁ ଭଲ ଭାବେ ସଫା ରଖି ଖାଆନ୍ତୁ। ପାଣି ଯେବେ ବି ପିଉଛନ୍ତି, ତାକୁ ଭଲସେ ବଏଲ୍ କରିକି ତାକୁ ଥଣ୍ଡା କରି ପିଅନ୍ତୁ। ଯଦି ହଇଜା ବା କଲେରାରେ ସଫର କରୁଛନ୍ତି, ତାହେଲେ ଆପଣ ORS ରଖିବା ମଷ୍ଟ। ଘରେ ଆପଣ ORS ତାକୁ ୟୁଜ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ବଡ଼ିରେ ଡିହାଇଡ୍ରେସନ୍ ହେବ ନାହିଁ। ଏଇ ଡିହାଇଡ୍ରେସନ୍ ଫଳରେ ସିଭିୟର ଲାଇଫ୍ ଥ୍ରେଟନିଂ ସିଚୁଏସନ୍ ବି ଆସେ। ସେଥିପାଇଁ ଆପଣ ଟ୍ରାଏ କରନ୍ତୁ ସବୁବେଳେ ORSକୁ ୟୁଜ୍ କରିବା ପାଇଁ। ଏହାଛଡ଼ା ଆପଣ ଜିଙ୍କ ସପ୍ଲିମେଣ୍ଟ ବି ୟୁଜ୍ କରିପାରିବେ। ଏଇ ଜିଙ୍କ ସପ୍ଲିମେଣ୍ଟ ୟୁଜ୍ କରିବା ଦ୍ୱାରା ଡାଇରିଆ ବା କଲେରାର ତାର ପିରିୟଡ଼, ତାର ଡ୍ୟୁରେସନ୍ ବହୁତ କମ୍ ହେଇଯାଇଥାଏ। ଏହା ଥିଲା ଆମର ଡାଇରିଆ ବା କଲେରା ସମୟରେ ମ୍ୟାନେଜମେଣ୍ଟ। ତ ହୋମିଓପାଥିକରେ ଏମିତି ଦୁଇଟି ବେଷ୍ଟ ରେମେଡି ରହିଛି, ଯାହାକି ଏଇ ଡାଇରିଆ ବା କଲେରା ସମୟରେ ମିରାକଲ ଭାବେ କାମ କରିଥାଏ। ତ ଚାଲନ୍ତୁ, ସେଇ ଦୁଇଟି ମେଡିସିନ ବିଷୟରେ ଜାଣିବା। ଫାର୍ଷ୍ଟ ମେଡିସିନ ରହିଛି କ୍ୟୁପ୍ରମ୍ ମେଟ୍ 30। ଯଦି ଆପଣଙ୍କର ରାଇସି ୱାଟର ଭଳି ପତଳା ଝାଡ଼ା ହେଉଛି, ମାନେ ଚାଉଳ ଧୋଇ ସାରିଲା ପରେ ସେଇ ପାଣିଟି ଯେଭଳି ଦେଖାଯାଉଛି, ସେଇଭଳି ଯଦି ଆପଣଙ୍କର ପତଳା ଝାଡ଼ା ଲାଗି ରହିଛି ଏବଂ ବେଳେବେଳେ ଝାଡ଼ାରେ ଯଦି ରକ୍ତ ବି ପଡ଼ୁଛି, ତାହେଲେ ସେଇ ସମୟରେ ଆପଣ କୁପ୍ରମ୍ ମେଟ୍ 30 ନେଇପାରିବେ। ଏହାକୁ ଦିନକୁ ଗୋଟିଏ ଡ୍ରପ୍ ଲେଖା ତିନି ଥର ଯଦି ନିଅନ୍ତି, ତାହେଲେ ଡାଇରିଆ ବା କଲେରା କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ସେକେଣ୍ଡ ବେଷ୍ଟ ରେମେଡି ହେଉଛି ଭେରାଟ୍ରମ୍ ଆଲ୍ବ 30। ଯେତେବେଳେ ବି ଯେକୌଣସି ବ୍ୟକ୍ତି ଡାଇରିଆ ବା କଲେରାରେ ସଫର କରୁଛନ୍ତି, କନଷ୍ଟାଣ୍ଟଲି ପତଳା ଝାଡ଼ା ଲାଗି ରହିଥିବ, ତା ସହିତ ଭୋମିଟିଂ ବି ହେଉଥିବ, ଯାହା ଖାଇଲେ କିମ୍ବା ପାଣି ବି ପିଇଲେ ଯଦି ସବୁକିଛି ବାହାରି ଯାଉଥିବ, ବଡ଼ିରେ କମ୍ପ୍ଲିଟଲି ଏନର୍ଜି ନଥିବ ଏବଂ ସେମାନଙ୍କ ଝାଡ଼ାରେ ବ୍ଲଡ଼ ଆସୁନଥିବ, ଆଉ ମେନ୍ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ତାର ବଡ଼ିକୁ ଟଚ୍ କଲେ କମ୍ପ୍ଲିଟଲି ଆଇସ୍ ଭଳି ଥଣ୍ଡା ପଡ଼ିଯାଇଥିବ, ସେତେବେଳେ ଆପଣ ଏଇ ଭେରାଟ୍ରମ୍ ଆଲ୍ବ 30 ଦେଇପାରିବେ। ଦିନକୁ ଗୋଟିଏ ଡ୍ରପ୍ ଲେଖା 4 ଟୁ 5 ଟାଇମ୍ସ ଯଦି ଦିଅନ୍ତି, ତାହେଲେ ଇମିଡ଼ିଏଟଲି ତାର ଡାଇରିଆ ବା କଲେରା ଠିକ୍ ହେଇଯାଇଥାଏ। ଏଇ ଡାଇରିଆ ବା କଲେରା ସିମ୍ପଟମ୍ ଗୁଡ଼ିକୁ ଯଦି ଇମିଡ଼ିଏଟଲି ଆପଣ ପ୍ରପର ଟ୍ରିଟମେଣ୍ଟ ନ କରନ୍ତି, ତାହେଲେ ଲାଇଫ୍ ଥ୍ରେଟନିଂ ଭଳି କଣ୍ଡିସନ୍ ବି ହେଇଥାଏ। ସେଥିଲାଗି ଯେବେ ବି ଡାଇରିଆ ବା କଲେରା ହେଉଛି, ସେତେବେଳେ ପ୍ରପର ହାଇଜିନ୍ ମେଣ୍ଟେନ୍ କରନ୍ତୁ, ORS use କରନ୍ତୁ ଏବଂ ପ୍ରପର ଟ୍ରିଟମେଣ୍ଟ ନିଅନ୍ତୁ। ଯଦି ଡାଇରିଆ ବା ଅନ୍ୟ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ଟ୍ରାଏ କରିବି ଆଉ ଉପରେ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।
ବହୁତ ସାରା ଲୋକମାନେ ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ଯଦି ସବସ୍କ୍ରାଇବ୍ କରନ୍ତି, ଲାଇକ୍ କରନ୍ତି, ଏହା ମୋତେ ବହୁତ ପରିମାଣରେ ମୋଟିଭେଟ୍ କରୁଛି ଏବଂ ମୁଁ ଅନ୍ୟାନ୍ୟ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ସବୁବେଳେ ଟ୍ରାଏ କରିବି। ତ ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।